ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ। ମେଲୋଡ଼ିରେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଛନ୍ତି ଜଣେ ମହିଳା। ଭଦ୍ରକ ଜିଲ୍ଲା ଚରମ୍ପାରେ ଚାଲିଥିବା ଏକ ଯାତ୍ରାରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାଜନନ୍ଦିନୀ ପାର୍ଟି ପକ୍ଷରୁ ନାଚ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ। ଇଏ ରାନୀ ପଣ୍ଡା ନୁହନ୍ତି, ରାନୀ ପ୍ରିୟଦର୍ଶିନୀ ଆଉ ଜଣେ। ତେବେ ରାନୀଙ୍କ ନାଚକୁ ଜଣେ ମହିଳା ବିରୋଧ କରିଛନ୍ତି ଆଉ ରାନୀଙ୍କ ଉପରକୁ ଚପଲ ଫୋପାଡ଼ିଛନ୍ତି। ଫଳରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଛି। ଚପଲ ଫୋପାଡ଼ିଥିବା ମହିଳା ଜଣକ ମନ୍ଦାକିନୀ ପଣ୍ଡା ବୋଲି ଜଣାପଡ଼ିଛି। ସେ କନକ ନ୍ୟୁଜ୍କୁ ବା ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆଉ ସେ କହିଛନ୍ତି ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏହା ନୃତ୍ୟ ନୁହେଁ, ଅଙ୍ଗ ପ୍ରଦର୍ଶନ ଥିଲା ବୋଲି କହିଛନ୍ତି ମନ୍ଦାକିନୀ। ଏପଟେ ସୀମା ଭିତରେ ରହି ନାଚିଥିବା ରାନୀ ପ୍ରିୟଦର୍ଶିନୀ କହିଛନ୍ତି। ଷ୍ଟେଜରେ ଏମିତି ନୃତ୍ୟ ପରିବେଷଣ ଚାଲିଥିଲା, ନୃତ୍ୟ ହେଉଥିଲା ଏବଂ ଠିକ୍ ଏହି ସମୟରେ ଦର୍ଶକଙ୍କ ଭିତରୁ ଜଣେ ମହିଳା ଉଠି ନିଜ ଚପଲକୁ ଷ୍ଟେଜ ଉପରକୁ ଏ ନୃତ୍ୟ କରୁଥିବା ଯୁବତୀଙ୍କ ଉପରକୁ ଫିଙ୍ଗିଛନ୍ତି। କେବଳ ସେତିକି ନୁହେଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଷ୍ଟେଜ ଉପରକୁ ବା ମଞ୍ଚ ଉପରକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ନୃତ୍ୟ ନାଁରେ ଅଶ୍ଳୀଳତାକୁ ପ୍ରଦର୍ଶନ କରାଯାଉଥିବା ପ୍ରଶ୍ରୟ ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏପରିକି ମଞ୍ଚ ଉପରେ କିଛି ସମୟ ପର୍ଯ୍ୟନ୍ତ ସେ ବସି ରହିଥିଲେ। ତାପରେ ଯାତ୍ରା କମିଟି ଅନ୍ୟମାନେ ଆସି ତାଙ୍କୁ ବୁଝାସୁଝା କରିଛନ୍ତି, ତାପରେ ସେ ହଟିଥିଲେ। କିନ୍ତୁ ଚପଲ ଫିଙ୍ଗି ପ୍ରତିବାଦ କରିଛନ୍ତି ଜଣେ ମହିଳା ଯେ ନୃତ୍ୟ ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି। ପୂର୍ବରୁ ଆମେ ଦେଖିଛେ ରାନୀ ପଣ୍ଡାଙ୍କୁ ନେଇ କେମିତି ବିବାଦ ତିଆରି ହେଉଥିଲା। ରାନୀ ପଣ୍ଡାଙ୍କର ନୃତ୍ୟକୁ ନେଇ ଅନେକ ପ୍ରସଙ୍ଗ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଜଣେ ରାନୀ, ରାଣୀ ପ୍ରିୟଦର୍ଶିନୀ ଚର୍ଚ୍ଚାକୁ ଆସୁଛନ୍ତି ନୃତ୍ୟକୁ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ରାନୀ ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ ଚପଲ ଫୋପାଡ଼ି ପ୍ରତିବାଦ କରିଥିବା ମନ୍ଦାକିନୀ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ରାନୀ, କାଲି ଯେମିତି ଚପଲ ଫିଙ୍ଗାଗଲା ବା କିଛି ଦିନ ତଳେ ଯେ ଭିଡ଼ିଓ କାଲି ଭିତରେ ଅଧିକ ଭାଇରାଲ ହେଇଛି, 3-4 ଦିନ ତଳର ଘଟଣା, ତ ଆପଣ କ'ଣ ନୃତ୍ୟ ପରିବେଷଣ କରୁଥିଲେ ଯେଉଁଥିପାଇଁ ଏତେ ବଡ଼ ପ୍ରତିବାଦ ହେଲା?
ସର୍ବପ୍ରଥମେ କନକ ବ୍ୟୁରୋ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଉ ଯେତେ ମୋ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର କରୁଛି। ଯୋଉ ଆପଣ କହିଲେ ଚପଲ ପିନ୍ଧିଲା, ଟେକା ପିନ୍ଧିଲା, ମୁଁ ଧ୍ୟାନ ଦେଇନଥିଲି କିଏ କଣ ପିନ୍ଧିଲା, କିଏ କଣ ଗାଳି କଲା, କିଏ କଣ କହିଲା। ମୁଁ ମୋ ପରଫମାନ୍ସ ଭିତରେ ହଜି ଯାଇଥିଲି ଆଉ ମୋ ପରଫମାନ୍ସକୁ ବେଷ୍ଟ ଦେବା ପାଇଁ ମୁଁ 100% ଟ୍ରାଏ କରିଥିଲି। ଆପଣ ଦେଖିପାରନ୍ତୁ, ଏ ଭିଜୁଆଲ ବି ଚାଲୁଛି, ମୁଁ ଦେଖୁଛି, ଦର୍ଶକମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ମୁଁ କେମିତି ମୋ ପରଫମାନ୍ସରେ ମରି ଯାଇଛି। କିନ୍ତୁ ହଠାତ୍ ସେ ମାନେ 5000 ଦର୍ଶକ ଥିଲେ, କିନ୍ତୁ ସେଠି ମାନେ 5000 ଭିତରୁ କେହି ବି ଗୋଟେ ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ଏନ୍ଜୟ କରୁଥିଲେ ଆଉ ମୋ ପରଫମାନ୍ସକୁ ବହୁତ ସୁନ୍ଦର ଭାବେ ଗ୍ରହଣ କରୁଥିଲେ। କିନ୍ତୁ ହଠାତ୍ ଗୋଟେ ନାରୀ କଣ ତାଙ୍କର ମୁଁ ଜାଣିନି ଅବଶ୍ୟ କି କାହିଁକି ଏମିତି କଲେ, ସେ ହିଁ ଜାଣି, ତାଙ୍କୁ ପଚାରିଲେ ଜାଣିବେ। କିନ୍ତୁ ଏସବୁ କରିବାଟା ମତେ ଖାଲି ଖାଲି ବ୍ଲେମ୍ କରିବା ଆଉ ମୋ ଉପରେ ଏମିତି ଆରୋପ ଲଗେଇବା ଆଉ ମତେ ଯୋଉ ଗୋଟେ ଆର୍ଟିଷ୍ଟ କଳାକାର କହୁଛନ୍ତି, ମୁଁ ବି ଭଦ୍ରକ ମାଟିର ଝିଅ, ମୁଁ ଭଦ୍ରକ ମାଟିର ଝିଅ, ମୋ ନିଜକୁ ଗର୍ବ ଲାଗୁଛି। ମୁଁ ମୋ ମାଟି ପାଇଁ ମୋ ମାନେ ଓଡ଼ିଶାର ଅଲ୍ ଓଡ଼ିଶାର କହିବାକୁ ଗଲେ ମୁଁ କୋଉ ଜାଗାରେ ଏମିତି ନାହିଁ ପରଫମାନ୍ସ ଓଡ଼ିଶାର ମାନେ 30ଟା ଡିଷ୍ଟ୍ରିକ୍ଟରେ ମୁଁ ପରଫମାନ୍ସ ମାନେ ପ୍ରୋଗ୍ରାମ କରିନାହିଁ। ମୁଁ 5 ଇୟର୍ସ ହେଲାଣି ମୁଁ ଆଇଟମ୍ କରୁଛି ଯାତ୍ରାରେ। ତାମାନେ ନଟ୍ ମୁଁ ମାନେ ମୁଁ ଆର୍ଟିଷ୍ଟ ନୁହେଁ, ମୁଁ ଆର୍ଟିଷ୍ଟ ମୋ ସୀମିତ ଆଉ ମୋ ସୀମା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ ପରଫମାନ୍ସ କରୁଥିଲି। ଆଇଟମ୍ ମାନେ କଣ? ଆଇଟମ୍ ମାନେ ମୁଁ ଯାଇକି ଭଜନ କୀର୍ତ୍ତନ କରିଥାନ୍ତି। ଆପଣ ସେ ଯୋଉ କହିଲେ ମତେ ଏଇ ଯୋଉ ଇଙ୍ଗିତ କଲେ, ଯୋଉ ମୋର ବ୍ଲେମ୍ କଲେ, ଯୋଉ ଆରୋପ ଲଗାଉଛନ୍ତି ମୁଁ ଅଶ୍ଳୀଳତାର ସୀମା ନେଇ ଯାଇଥିଲି, କୋଉ ଅଶ୍ଳୀଳତାର ସୀମା ନେଇଥିଲି ମତେ ଆପଣ ମାନେ ଦେଖନ୍ତୁ, ସେ ଭିଜୁଆଲ ଦେଖନ୍ତୁ, ମୁଁ କେମିତି ମଜିକି ଦର୍ଶକ ମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୋ ପରିଶ୍ରମର ମୂଲ୍ୟ ଦେଖିପାରିଲେନି, ମୋ କଣ କରୁଛି ତ ଦେଖିପାରିଲେନି। ମୋ ଆକ୍ଟିଂ ଦେଖନ୍ତୁ, ମୋ ପରଫମାନ୍ସ ଦେଖନ୍ତୁ, ମତେ ଦେଖନ୍ତୁ। କିନ୍ତୁ ସେ ତ ଜିନିଷ ନ ଦେଖିକି ଆପଣ ଅଲଗା ଆଡେ କାହିଁ ଗତି କରୁଛନ୍ତି? ଆପଣ ଗୋଟେ ନାରୀ, ଆଗେ ନାରୀ ହେଇକି ନାରୀକୁ ଆଗେ ସମ୍ମାନ ଦିଅନ୍ତୁ। ଅସମ୍ମାନ କରିବାର କୌଣସି ଅଧିକାର ନାହିଁ। ଆପଣ ମାନେ ରାସ୍ତାରେ ଗୋଟେ ଜଷ୍ଟ ଏକ୍ସାମ୍ପଲ ଦେବି, ଆପଣ ରାସ୍ତାରେ ଯାଉଛନ୍ତି, କିଏ କେମିତି ଚାଲିବ, କଣ ଚାଲିବ, ତାହେଲେ ହଠାତ୍ କଣ ତାକୁ ଚପଲ ଫିଙ୍ଗିଦବା, ତାକୁ ମାଡ଼ ମାରିବା, ତାକୁ ଗାଳି ଗୁଲଜ କରିବା, ମାନେ ଏଇଟା କଣ ଠିକ କି ରାଇଟ କି? ଆପଣ ନିଜେ ଆପଣଙ୍କ ମତରେ କୁହନ୍ତୁ ମତେ।
ଓକେ, ମନ୍ଦାକିନୀ ମ୍ୟାଡ଼ାମ, ପ୍ରଶ୍ନ କରାଯାଉଛି ରାନୀ ପ୍ରିୟଦର୍ଶିନୀଙ୍କ ତରଫରୁ ଯେ କୋଉ ଅଶ୍ଳୀଳତା ଦେଖିଲେ ଆପଣ ଯୋଉଥିପାଇଁ ଚପଲ ଫିଙ୍ଗି ପ୍ରତିବାଦ କଲେ? ଜଣେ ନାରୀ ଜଣେ ନାରୀକୁ ସମ୍ମାନ ଦଉନି, ଅସମ୍ମାନିତ କରୁଛି, କଣ ପାଇଁ ଆପଣ ଚପଲ ଫିଙ୍ଗିଲେ ବା ଆପଣଙ୍କ ପ୍ରତିବାଦ କଣ ପାଇଁ ଥିଲା?
ଆଜ୍ଞା ନମସ୍କାର।
ଆଜ୍ଞା।
ସମସ୍ତଙ୍କୁ, ମୋର ଅଡିଏନ୍ସ ମାନଙ୍କୁ ବି ନମସ୍କାର। ମୁଁ ଯାତ୍ରା ଦେଖିବାକୁ ବହୁତ ଭଲ ପାଏ ଆଉ ଯାତ୍ରାକୁ ଆମେ ଯାଇଥିଲୁ। ତାପରେ ଗୋଟେ ଭଲ ଭଜନ ହେଲା ମା ମାନଙ୍କ ଉଦ୍ଦେଶ୍ୟରେ, ମା ଭଦ୍ରକାଳୀର, ଆମର ଭଦ୍ରକ ସହର ଭଦ୍ରକରେ ଯେମିତି ଭଦ୍ର ଭାବରେ ଯାତ୍ରା ମାନେ ପରିବେଷଣ ହଉଥିଲା। ଆଉ ତାପରେ ପପୁ ଭାଇ ବି ଆସିଥିଲେ। ଏସବୁ ସରିଲା ପରେ ରାନୀ ମ୍ୟାଡାମ ଉଠିଲେ। ଉଠିଲା ପରେ ସେଇଠୁ 2-3 ମିନିଟ ନାଚ ଚାଲିଲା। ତାପରେ ମାନେ ସେ ଡ୍ରେସ କଣ ପିନ୍ଧିଲେ କଣ ନାହିଁ, ରାସ୍ତାରେ ତ ଲଙ୍ଗଳା ହେଇକି ପାଗଳି ମାନେ ନାଚୁଛନ୍ତି, ଆମେ କଣ ଯାଇ ତାକୁ ଫାଇଟ୍ କରିବା କି? ଆମେ ଗୋଟେ ଗ୍ୟାଦରିଂ ଜାଗାରେ ବସିଛନ୍ତି, ଆମେ ଯାଇଛୁ କିଛି ଶିଖିବା ପାଇଁ ବା ମନୋରଞ୍ଜନ ପାଇଁ। ମନୋରଞ୍ଜନ ନାଁରେ ବା ଏଣ୍ଟରଟେନ ନାଁରେ କଳାକୁ ସମ୍ମାନ ଦବା କ୍ଷେତ୍ରରେ ଅଶ୍ଳୀଳ ମାନେ
ଶୁଣନ୍ତୁ ମ୍ୟାଡାମ, ମୁଁ କଣ 4.5 ଘଣ୍ଟା ଭିତରେ ରହିଲିନି? ଆପଣ ଯୋଉ କହିଲେ, ମୁଁ ମୋ କଳାକୁ ସମ୍ମାନ ଦେଇନି କଣ? ମୋର ଆକ୍ଟିଂ ସମ୍ମାନ ଦେଇନି? ଆଇଟମ ମାନେ କଣ? ଆପଣ ଆଇଟମ ଦେଖିବାକୁ ଯାଇଛନ୍ତି ଆଜ୍ଞା। ସେଇଠି ସମସ୍ତେ ବି ଆପଣ ଯୋଉ ମେଲୋଡି ହଉଥିଲା, ଯାତ୍ରା ହଉଥିଲା, ଆଇଟମ ସମସ୍ତେ କରୁଥିଲେ। ସେଠି ନର୍ମାଲ କେହି ଭଜନ କୀର୍ତ୍ତନ କରୁନଥିଲେ ମ୍ୟାଡାମ। ଖାଲି ମତେ କାହିଁ କଣ ପାଇଁ ଏଇଟା କହୁଛନ୍ତି? ଗୋଟେ ମାନେ ଯୋଉ ସୀମା ଭିତରେ ମୁଁ ରହିଛି, ସେ ସୀମା କ୍ରସ୍ କରିବାକୁ ଆପଣ କାହିଁକି ମତେ କହୁଛନ୍ତି ଯେ ମୁଁ କ୍ରସ୍ କରିଯାଇଛି, କ୍ରସ୍ କରିଯାଇଛି? ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଡିଓ ଦେଖନ୍ତୁ। ମୋ ସୀମା ଭିତରେ ଆଇଟମ କରିଛି ଆଜ୍ଞା। ଆପଣ ନିଜର ସୀମା ନେଇ ଯାଇଛନ୍ତି। ସେଠି 5000 ଦର୍ଶକ ଥିଲେ। ଆପଣ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକୁ ଅସମ୍ମାନ କରିଛନ୍ତି। ସର୍ବପ୍ରଥମେ ଆପଣ କୁହନ୍ତୁ, ଆପଣ କୋଉ ସୀମା ଭିତରେ ରହିଛନ୍ତି? ସୀମା ଭିତରେ ରହିଛନ୍ତି କି ସୀମା ଭିତରେ ରହିନାହାନ୍ତି? କିନ୍ତୁ ଆପଣ କଣ କରିଛନ୍ତି ମ୍ୟାଡାମ? ଆପଣ କେତେ ଲୋକ ଚିହ୍ନିଛନ୍ତି, କେତେ ଲୋକ ଜାଣିଛନ୍ତି ଆପଣଙ୍କୁ? ସର୍ବପ୍ରଥମେ କୁହନ୍ତୁ ମୁଁ କିଏ? ମତେ ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଲୋକ ଜାଣିଛନ୍ତି। ମୁଁ ମୋ ସୀମା ଭିତରେ ରହିକି ମୁଁ ପରଫର୍ମାନ୍ସ କରୁଛି। ଆଜି ନୁହେଁ ମ୍ୟାଡାମ, ମୁଁ 5 ଇୟର୍ସ ହେଲାଣି ଆଇଟମ କରୁଛି ଯାତ୍ରାରେ, କିନ୍ତୁ କୌଣସି ଦିନ ତ ଏମିତି ଡ୍ୟାନ୍ସ ସବୁ ମେଲୋଡି, ମୁଁ ମେଲୋଡି ପ୍ରୋଗ୍ରାମ ଯାଏ, ଯାତ୍ରା ପ୍ରୋଗ୍ରାମ ଯାଏ, ମହୋତ୍ସବ ଯାଏ, ସବୁଠି ମୁଁ ମୋ ସୀମା ଭିତରେ ମୁଁ ଆରମ୍ଭ କରିଛି, କୌଣସି ସୀମା ଦେଇନି। ମତେ ଏଠି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ମୋର ସୀମା ଲକ୍ଷ୍ମଣ ରେଖା ଭିତରେ ମୁଁ ରହିଛି। କିନ୍ତୁ ଆପଣ ଯୋଉ ଆରୋପ ଲଗାଉଛନ୍ତି, ଏଇଟା
ସୀମା କଣ, ଲକ୍ଷ୍ମଣ ରେଖା କଣ? ମନ୍ଦାକିନୀ ମ୍ୟାଡାମ, ଆପଣଙ୍କୁ କଣ ଲାଗିଲା?
ଆପଣ ରଂ କହୁଛନ୍ତି।
ମନ୍ଦାକିନୀ ମ୍ୟାଡାମ, ଆପଣଙ୍କୁ କଣ ଲାଗିଲା ଯେ ସୀମା ଡେଉଁଛନ୍ତି ରାନୀ ବା ଲକ୍ଷ୍ମଣ ରେଖା ଡେଉଁଛନ୍ତି ରାନୀ?
ଆଜ୍ଞା, ଭିଜୁଆଲ ଯୋଉ କହୁଛନ୍ତି, ସେ ବାର ବାର ଭିଜୁଆଲ ଟିକେ ଆପଣ ବି ବଡ ସ୍କ୍ରିନରେ ଦେଖୁଥିବେ, ସେ ଅଙ୍ଗ ଭଙ୍ଗୀଟା କେଇ କୋଉ ଷ୍ଟାଇଲ, ସେଟା ନାଚ ଥିଲା ନା ଅଙ୍ଗ ପ୍ରଦର୍ଶନ ଥିଲା? ସେଟା କି ଅଶ୍ଳୀଳ
ଅଙ୍ଗ ପ୍ରଦର୍ଶନ କରିବା ପାଇଁ ମତେ କଣ ଗୋଟେ ଷ୍ଟେଜ ମିଳିଲା, ଆଉ କିଛି ମିଳିଲାନି ନା? କହୁନାହାନ୍ତି, ଅଙ୍ଗ ପ୍ରଦର୍ଶନ କରିବା ପାଇଁ ମୁଁ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ଯାଇଥିଲି? ମୁଁ ଆଇଟମ ଡ୍ୟାନ୍ସ କରିବା ପାଇଁ ଯାଇଥିଲି ଆଜ୍ଞା। ମୁଁ ଅଙ୍ଗ ପ୍ରଦର୍ଶନ କରିବାକୁ ଥିଲେ ବହୁତ ଷ୍ଟେଜ ଥିଲା, ବହୁତ ମତେ ପ୍ଲାଟଫର୍ମ ଥିଲା, ମୁଁ ସେଠି ବି କରିପାରିଥାନ୍ତି। କିନ୍ତୁ ମୁଁ କାହିଁକି ଯାତ୍ରାରେ କରିବି? କଣ ପାଇଁ କରିବି ମ୍ୟାଡାମ? ମୋ ପ୍ରଫେସନକୁ ମୁଁ ଜାଣି ଶୁଣି ମୁଁ ନିଜକୁ ମୋ ପ୍ରଫେସନ ମୋ ଆୟତ୍ତରେ ମୋ ସୀମା ଭିତରେ ମୁଁ ରହିବାକୁ ଚେଷ୍ଟା କରିଛି, କରୁଛି, କରିବି ବି ଆଗକୁ। ଆପଣ ଆପଣଙ୍କ ସୀମା ବାହାରେ ଚାଲିଗଲେ, ଆପଣ ଗୋଟେ ଜନସାଧାରଣ ହେଇ, ଗୋଟେ ଲେଡିଜ ହେଇ, ଗୋଟେ ଲେଡିଜକୁ କେତେ ଦୂର ଆପଣ ଠିକ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି, ସେଇ ଅଡିଏନ୍ସ, ସେଇ ଜନସାଧାରଣ କହିବେ। ଆପଣ ଗୋଟେ ବୁଝିବା ଦରକାର। ଆପଣ ଗୋଟେ ପ୍ରଥମ ସର୍ବପ୍ରଥମେ ଲେଡିଜ, ଆପଣ କଣ କରିଛନ୍ତି? ମୁଁ ତ ମୁଁ ଭଦ୍ର ଫ୍ୟାମିଲିର ବିଲଙ୍ଗ କରିଛି, ଭଦ୍ର ଫ୍ୟାମିଲିର ଝିଅ। ମୁଁ ଅଭଦ୍ରାମି କାହିଁକି କରିବାକୁ ଯିବି? ଆଇଟମ କରିଥାଇପାରେ, ମୁଁ ଆଇଟମ ଖାଲି କରିଛି କଣ ନର୍ମାଲ କରିନି? ମୁଁ ଆଇଟମ ବି କରିଛି। ଆପଣ ଆକ୍ଟିଂ ଦେଖନ୍ତୁ ମୋର ଯେତିକି, ମାନେ ମୁଁ ତ ଯାତ୍ରା ଇଣ୍ଡଷ୍ଟ୍ରିର ମୁଁ ଖାଲି କାମ କରିନି କି ବହି କରିନି। ମୁଁ ଗେଷ୍ଟ ଆପରେନ୍ସରେ ଯାଏ, ମୁଁ କରିବା ପାଇଁ ଆଇଟମ କରିବା ପାଇଁ ଚାହେଁ, ମୁଁ ସୀମା ଭିତରେ ରୁହେ। କିନ୍ତୁ ମୁଁ ମୋ ନିଜ ନାଁକୁ ମୁଁ କାହିଁକି ବ୍ଲେମ୍ କରିବି? ଭୁଲ ସର୍ବପ୍ରଥମେ ମୁଁ କଣ ଜାଣିନି ଆଇଟମ ମାନେ କଣ? ନା ଆପଣ ଜାଣିନାହାନ୍ତି, ନା ଜନସାଧାରଣ ମାନେ ଜାଣିନାହାନ୍ତି? ମୁଁ ହଲିଉଡ, ବଲିଉଡ, ଟଲିଉଡ ବୋଧେ ଗ୍ଲାମର ନାହିଁ, ଯେତେ ଇଣ୍ଡଷ୍ଟ୍ରି ଅଛି ଆପଣ ଦେଖନ୍ତୁ, ମୋ ଡ୍ୟାନ୍ସ ଦେଖନ୍ତୁ ଆଉ ଆଇଟମ ଡ୍ୟାନ୍ସ ଦେଖନ୍ତୁ, ମୋର କୌଣସି ଭୁଲ ନାହିଁ ଆଜ୍ଞା। ଖାଲି ଅଯଥାରେ ମତେ କାହିଁକି ବ୍ଲେମ୍ କରୁଛନ୍ତି ଆପଣ? ଇନଷ୍ଟିଟ୍ୟୁସନ କଣ ଥିଲା, କାହିଁକି ଏମିତି?
ଓକେ, ରାଣୀ ଟିକେ ଅଟକନ୍ତୁ।
କିନ୍ତୁ ମୁଁ
ସେ ମନ୍ଦାକିନୀ ମ୍ୟାଡାମଙ୍କୁ କହିବା ପାଇଁ ଦିଅନ୍ତୁ ଯେ ସେ କଣ ଦେଖିଲେ।
ଗୋଟେ ମଡେଲ, ମୁଁ ମୋ ସୀମା ଭିତରେ ଆଇଟମ ଗାଲି, ମୁଁ ମୋ ସୀମା ଭିତରେ
ଓକେ, ରାଣୀ ଟିକେ ଅଟକେଇବି, ରାଣୀ ଟିକେ ଅଟକେଇବି।
ଆଗକୁ ବି ରହିବି, କିନ୍ତୁ ମତେ ଇଙ୍ଗିତ କରି
ରାଣୀ ଟିକେ ଅଟକନ୍ତୁ। ମନ୍ଦାକିନୀ ମ୍ୟାଡାମଙ୍କୁ ତାଙ୍କ କଥା ରଖିବା ପାଇଁ ସୁଯୋଗ ଦେବା। ମନ୍ଦାକିନୀ ମ୍ୟାଡାମଙ୍କୁ ତାଙ୍କ କଥା ରଖିବା ପାଇଁ ସୁଯୋଗ ଦେବା। ରାଣୀ ଟିକେ ଆପଣ ଧୈର୍ଯ୍ୟ ଧରି ଶୁଣିବେ ବୋଲି ଆଶା କରୁଛି। ମନ୍ଦାକିନୀ ମ୍ୟାଡାମ, ସେ ବାରମ୍ବାର ରାଣୀ ହତାଶ ହେଇଛନ୍ତି, ଉତ୍ତେଜିତ ହଉଛନ୍ତି ଯେ ତାଙ୍କୁ କାହିଁକି ଏମିତି ଅଭଦ୍ରୋଚିତ ବ୍ୟବହାର କରାଗଲା।
କେତେ ଦୂର ଠିକ କରିଛନ୍ତି? ଗୋଟେ ଲେଡିଜ ଯଦି ଆପଣମାନଙ୍କୁ ପରଫର୍ମାନ୍ସ ଭଲ ଲାଗିଲାନି, ଆପଣ ପଛପଟେ ବୁଲିକି ଆସି କମେଡି କରିପାରିଥାନ୍ତେ, ଯାତ୍ରା ମ୍ୟାନେଜରଙ୍କୁ କହିପାରିଥାନ୍ତେ, କିନ୍ତୁ
ରାଣୀ ଟିକେ ଅଟକନ୍ତୁ ଆପଣ।
ଯୋଉ ଆଇନର ବିରୋଧ, ଆଇନର ମାନେ ଶୁଣନ୍ତୁ, ଆଇନ କୋଉଠି ଲେଖା ନାହିଁ ଯେ ଆପଣ ଜଣେ ଭୁଲ କଲେ ସାଙ୍ଗେ ଆପଣ ଆକ୍ସନ ନେବେ।
ରାଣୀ
ମୋ ଉପରେ ଆକ୍ସନ ନେବେ, କହୁନାହାନ୍ତି?
ହେଲା, କାହିଁକିନା ମୁଁ ତାକୁ ଘୋଡେଇ
କୋଉ ଆଇନ ନା, କୋଉ ଆଇନରେ ଲେଖା ଅଛି କହୁନାହାନ୍ତି? କୋଉ ଆଇନରେ ଲେଖା ଅଛି? ଆପଣ କିଏ ଅଧିକାର ଦେଲା କଣ ହଠାତ୍ ମୁଁ କିଛି ଭୁଲ କରେ କି ନ କରେ, ଆପଣ ପଛପଟରେ ଆସି କହିପାରିଥାନ୍ତେ।
ରାଣୀ, ଆମ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ କେବଳ କହି ଚାଲିଛନ୍ତି, ଅପରପକ୍ଷକୁ କହିବାର ସୁଯୋଗ ଦିଅନ୍ତୁ।
କିଏ ଆପଣ ଆଇନ ବିରୋଧରେ ଯିବାକୁ କିଏ?
ରାଣୀ, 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 ମନ୍ଦାକିନୀ ପଣ୍ଡାଙ୍କୁ କହିବାର ସୁଯୋଗ ଦିଅନ୍ତୁ। ମନ୍ଦାକିନୀ ମ୍ୟାଡାମ,
ଏଇଟା ହଉଛି ଆଇନ ବିରୁଦ୍ଧ ନୁହଁ, ଅଶ୍ଳୀଳ ଇଙ୍ଗିତ।
ଆଇନ ବିରୋଧରେ କଣ କରିବେ? ଆଇନ ବିରୋଧ କାମ କରିବାନି। ଆପଣ ଡାଇରେକ୍ଟ, ମାନେ ଡାଇରେକ୍ଟ ଆକ୍ସନ ନେଇଯିବେ ଆପଣ। ଆମେ କଳାକାର ଆଜ୍ଞା, ଆମର ସମ୍ମାନ ଅଛି, ଆମର ଇଜ୍ଜତ ଅଛି। ଆମେ ଆପଣଙ୍କ ପାଇଁ ଜନ୍ମ ନେଇଛୁ, ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। କିନ୍ତୁ ଆପଣ କହୁଛନ୍ତି ଅଧିକାର ନାହିଁ ଯେ ଗୋଟେ କିଏ ଭୁଲ କଲେ ଆପଣ ସାଙ୍ଗେ ଆକ୍ସନ ନେବେ। ସେମିତି ଆକ୍ସନ ନେବେ ଆଉ ଆକ୍ସନ ତାଙ୍କୁ ଦଣ୍ଡ ଦେବେ। ଦଣ୍ଡ ଶୁଣ, ଆଇନକୁ ଆପଣ ଭଲ ଭାବରେ ତର୍ଜମା କରନ୍ତୁ, ଆଇନକୁ ଭଲ ଭାବରେ ପଢନ୍ତୁ। ଆଇନ ବିଷୟରେ ଜ୍ଞାନ ଆପଣଙ୍କର ନାହିଁ।
ଆଚ୍ଛା, ରାଣୀ, ରାଣୀ, ଯଦି ମନ୍ଦାକିନୀ ପଣ୍ଡା ବେଆଇନ କାମ କରିଛନ୍ତି, ଚପଲ ଫିଙ୍ଗି, ଆପଣ ଆଇନର ଆଶ୍ରୟ ନେବେ କି?
ଦେଖିଦିଅ କେତେ କଣ ଆସୁଛି।
ରାଣୀ, ଯଦି ମନ୍ଦାକିନୀ ପଣ୍ଡା ବେଆଇନ କାମ କରିଛନ୍ତି, ଚପଲ ଫିଙ୍ଗି, ଆପଣ ଆଇନର ଆଶ୍ରୟ ନେବେ?
ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଘଉଡ଼ାଇବାକୁ
ଆପଣ ସମ୍ମାନ ଦେଲେ, ଆପଣ ଏକା ଆପଣ ସମ୍ମାନ ରଖିବା, ଆଉ ସବୁ ନାରୀ ଥିଲେ କଣ ନାରୀ ନଥିଲେ? ସେମାନେ ସବୁ କଣ ଆଖି ବୁଜିକି ମୋ ପରଫର୍ମାନ୍ସ ଦେଖୁନଥିଲେ? ପୁରୁଷ ଥିଲେ, ନାରୀ ଥିଲେ, ସେଠି 500 ସବୁ ହଜାରେ ନାରୀ ଥିଲେ, ସେ ଝିଅ ଥିଲେ, ବୋଉ ଥିଲେ, ମା ଥିଲେ, ଭାଉଜ ମାନେ ଥିଲେ, ମୋ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲେ। ମୁଁ ଯଦି ଶୁଣନ୍ତୁ, ଏନ୍ଜୟ କରୁଥିଲେ, ଅଲଗା କୋଉ ନାରୀ ଉଠିଲେନି?
ରାଣୀ, ଯଦି ଆପଣ ମନ୍ଦାକିନୀ ପଣ୍ଡାଙ୍କୁ କହିବା ପାଇଁ ସୁଯୋଗ ନ ଦେବେ, ତାହେଲେ କେମିତି ତାଙ୍କ କଥା ଆପଣଙ୍କ ସାମ୍ନାକୁ ଆସିବ, ସେ କାହିଁକି ପ୍ରତିବାଦ କଲେ ବୋଲି?
ଯୋଉ କମିଟି ଆଣିଛନ୍ତି, ଯୋଉ ଯାତ୍ରା ଆଣିଛନ୍ତି, ମୋର ମ୍ୟାନେଜର ଆଣିଛନ୍ତି, ମାଲିକ ଆଣିଛନ୍ତି।
ଠିକ ଅଛି ରାଣୀ, ଆପଣଙ୍କୁ ଅଟକଉଛି, ଏକ ବିରତି ନେଇ ଫେରିବା। ରାଣୀ, ଅଟକଉଛି ଆପଣଙ୍କୁ, ବିରତି ନେଇ ଫେରିବା। ଆପଣ ଅପରପକ୍ଷକୁ କହିବା ପାଇଁ, ତାଙ୍କ ମତ ରଖିବା ପାଇଁ ତ ଅନ୍ତତଃ ସୁଯୋଗ ଦିଅନ୍ତୁ।